ହ୍ୟାଲୋ ଏଭ୍ରିୱାନ୍, ଓଡ଼ିଶା ଟପର୍ସ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ। ତ ପିଲାମାନେ, ବର୍ତ୍ତମାନ ସମୟରେ ଆମ ପାଖରେ ଗୋଟେ ବହୁତ ବଡ଼ ଖବର ଅଛି, ଯେଉଁ ଖବରରେ କି ଆଜି ଆମ ସମସ୍ତଙ୍କର ସ୍କୁଲରେ ନିଶ୍ଚିତ ଭାବରେ ଗାର୍ଡ଼ିଆନ୍ ମିଟିଂ ହେଇଥିବ ବା ଅଭିଭାବକମାନେ ସ୍କୁଲକୁ ଯାଇଥିବେ। ବାପା ମା ହୁଅନ୍ତୁ କିମ୍ବା ବଡ଼ ଭାଇ ଭଉଣୀ କି ଜେଜେମା ଜେଜେବାପା କିଏ ମଧ୍ୟ ସ୍କୁଲକୁ ଯାଇଥିବେ। ସ୍କୁଲରେ ଆଜି ମିଟିଂ ହେଇଥିବ ଆଉ ସେଇଠି ଚର୍ଚ୍ଚା ହେଇଥିବ ଯେ ନବମ ଆଉ ଦଶମ ଶ୍ରେଣୀ ପିଲାମାନଙ୍କ ପାଇଁ ଆପାର ID ଖୋଲାଯିବ। ତେବେ କ'ଣ ଏଇ ଆପାର ID, କାହିଁକି ୟାକୁ ଆମେ ଖୋଲିବା, ଏଠି ୟାକୁ ଖୋଲିଲେ ଆମର ଲାଭ କ'ଣ ହେବ, ଏସବୁ ବିଷୟ ଏ ଭିଡ଼ିଓରେ ଆମେ ଦେଖିବା। ତେବେ ଏଇ ଯେଉଁ ଆପାର ID ଆମର ଗୋଟେ ଆପ୍ ରହିଛି, ସେଇ ଆପ୍ରେ ଆମ ପାଇଁ ଖୋଲା ହେବ। ବର୍ତ୍ତମାନ ଆର ଅଫିସିଆଲ ୱେବସାଇଟ୍କୁ ଆମେ ଯିବା। ୟା ପାଖକୁ ଯିବା ପାଇଁ ହେଲେ ଆମକୁ ଗୁଗୁଲକୁ ଯିବାକୁ ପଡ଼ିବ। ଦେଖନ୍ତୁ, ମୁଁ ଆସିଲି ଆମର ଗୁଗୁଲକୁ। ଗୁଗୁଲରେ ଯାଇକି ଆମେ ଖାଲି ସିମ୍ପଲି ଆପାର ବୋଲି ସର୍ଚ୍ଚ କରିଦେବା। ଦେଖନ୍ତୁ, ମୁଁ ସର୍ଚ୍ଚ କରିକି ରଖିଛି। ଏଇଭଳିଆ ଲେଖିକି ସର୍ଚ୍ଚ କରିଦେଲେ ଆମର ଆପାରର ଯେଉଁ ଅଫିସିଆଲ ୱେବସାଇଟ୍ ଅଛି ସେଇଟା ଆସିବ। ଆସିଲା, ଦେଖନ୍ତୁ। ପ୍ରଥମ କଥା ହେଲା, ମୁଁ ଆପଣମାନଙ୍କୁ କହିଛି ଯେ ଆପାର କ'ଣ, ଆମେ ଆଗ ତାକୁ ଜାଣିବା। ଆପାର ହେଉଛି ଏମିତି ଗୋଟେ ଜିନିଷ, ସେଇଟା ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି ତାହେଲେ ମୁଁ ଆପଣମାନଙ୍କୁ କହିଦେବି ଯେ ସମସ୍ତେ ନିଶ୍ଚିତ ଭାବରେ ଜାଣିଥିବେ ଆଧାର କାର୍ଡ଼। ଆଧାର କାର୍ଡ଼ କ'ଣ ନା, ଆଧାର କାର୍ଡ଼ ହେଉଛି ପ୍ରତ୍ୟେକ ଭାରତୀୟଙ୍କର ଗୋଟେ ପରିଚୟ, ଯେଉଁ ପରିଚୟରେ କି ସେ ଭାରତୀୟଙ୍କର ବିଷୟରେ ସମ୍ପୂର୍ଣ୍ଣ ଠିକଣା ଲେଖା ହେଇଥାଉଛି, ତାର ମୋବାଇଲ ନମ୍ବର ଲେଖା ହେଇଥାଉଛି, ତାଙ୍କର ବ୍ୟାଙ୍କ ଆକାଉଣ୍ଟ ନମ୍ବର ଲେଖା ହେଇଥାଉଛି। ଏଇଭଳି ଭାବରେ ପ୍ରତ୍ୟେକ ଭାରତୀୟ ପାଖରେ ଗୋଟେ ଗୋଟେ ଆଧାର କାର୍ଡ଼ ଅଛି ଆଉ ପ୍ରତି କାମ ହେଲା ବେଳକୁ ସେ ଆଧାର କାର୍ଡ଼ଟା ପ୍ରଥମେ ମାଗୁଛନ୍ତି। କାହିଁକି ନା ସେ ଆଧାର କାର୍ଡ଼ ହେଉଛି ଜଣେ ଭାରତୀୟଙ୍କର ଶ୍ରେଷ୍ଠ ପରିଚୟ। ଠିକ୍ ସେମିତି ଆମର ଏ ଯେଉଁ ଆପାର ମଧ୍ୟ ଗୋଟେ ID ବା ଗୋଟେ ଆଇଡେଣ୍ଟିଫିକେସନ୍ କାର୍ଡ଼, ବା ଯାହାକୁ କି ଆମେ ଓଡ଼ିଆରେ କହିବା ଗୋଟେ ପରିଚୟ ପତ୍ର। କାହାର ନା ପ୍ରତ୍ୟେକ ଭାରତୀୟ ଛାତ୍ରଛାତ୍ରୀଙ୍କର। ଓକେ, ଏଠି ଲେଖା ହେଇଛି, ଦେଖନ୍ତୁ କ'ଣ ଲେଖା ହେଇଛି ଆମର ଏଠି ଲେଖା ହେଇକି ଅଛି ୱାନ୍ ନେସନ୍ ୱାନ୍ କାର୍ଡ଼। ଏ ଦେଖନ୍ତୁ, One Nation One Student ID। ତାମାନେ ଗୋଟେ ଦେଶ, ୱାନ୍ ନେସନ୍, ଗୋଟିଏ ଦେଶ। କେଉଁ ଗୋଟେ ଦେଶ ନା ଆମ ଭାରତ। ଆମେ ଗୋଟିଏ ଦେଶରେ ୱାନ୍ ଷ୍ଟୁଡେଣ୍ଟ ID, ସମସ୍ତଙ୍କର ଗୋଟେ, ସବୁ ଷ୍ଟୁଡେଣ୍ଟ ବା ସବୁ ଛାତ୍ରଛାତ୍ରୀଙ୍କର ଗୋଟେ ନିର୍ଦ୍ଦିଷ୍ଟ ଆମର ID। Okay, ମାନେ ଆଇଡେଣ୍ଟିଫିକେସନ୍ କାର୍ଡ଼ ଆମେ ସମସ୍ତଙ୍କର ଗୋଟିଏ ରହିବ। ଯେମିତିକି ଆମେ ଗୋଟେ ସ୍କୁଲରେ ପଢ଼ିଲା ବେଳେ ସେଇ ସ୍କୁଲର ନାଁ ଲେଖା ହେଇଥାଏ କି ଗୋଟେ ଆଇଡେଣ୍ଟି କାର୍ଡ଼ ଆମ ବେକରେ ଝୁଲୁଛି, ତା ମାନେ ସେଇ ଆଇଡେଣ୍ଟି କାର୍ଡ଼ ଦେଖିଲେ ଜଣାପଡ଼ିଯାଉଛି ଯେ ଏଇ ପିଲାଟା ହେଉଛି ଏଇ ସ୍କୁଲର। ଠିକ୍ ସେମିତି ଆମର ଏ ଯେଉଁ ଆପାର ID card ଦେଖିଲେ ଯେକୌଣସି ବ୍ୟକ୍ତି ଜାଣିପାରିବ ଯେ ଆମେ ହେଉଛୁ ଭାରତର ଛାତ୍ର କିମ୍ବା ଛାତ୍ରୀ। ଓକେ, ଏତିକି ଆମେ ଆପାର ବିଷୟରେ ଜାଣିଗଲେ। ବାକି ରହିଲା, ଆପାର ହେଉଛି ଗୋଟେ ସର୍ଟ ଫର୍ମ ଶବ୍ଦ। ଆପାରର ଫୁଲ୍ ଫର୍ମ ହେଉଛି Automated Permanent Academic Account Registry. Okay, ତାର ଫୁଲ୍ ଫର୍ମ ହେଉଛି ଏଇଟା, ଯେଉଁଟାକି ପ୍ରତ୍ୟେକ ଭାରତୀୟ ଛାତ୍ରଛାତ୍ରୀଙ୍କ ପାଇଁ ବର୍ତ୍ତମାନ ତ କରାଯିବା ପାଇଁ ଆରମ୍ଭ ହୋଇଛି, କିନ୍ତୁ ଭବିଷ୍ୟତରେ ବାଧ୍ୟତାମୂଳକ ହେବ। କାହିଁକି ନା ଭବିଷ୍ୟତରେ ଆମର ଏଥିରୁ ହିଁ ସବୁ କଥା ଜଣାପଡ଼ିବ ଯେ ଜଣେ ଭାରତୀୟ ଛାତ୍ର ମାନେ ତା ପାଖରେ କ'ଣ ଗୁଣ ଅଛି, ସେ ଆଗକୁ କ'ଣ କରିପାରିବ, ତାର ସେ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ପାଠ ପଢ଼ିବାକୁ ଗଲାବେଳେ ତାର ଯାହା ଦରକାର ସବୁ ଏଥିରୁ ମିଳିବ। ଓକେ, ଏତିକି ଆମେ ଜାଣିଗଲେ। ତାପରେ ଆଗକୁ ଆଉ ଯାଇକି ଆମେ ଆଉ ଟିକେ ଆପାର ବିଷୟରେ ଜାଣିବା। ଏଇ ଦେଖନ୍ତୁ, ଏଠି ଲେଖା ହେଇଛି କ'ଣ ନା ଏବାଉଟ୍ ଆପାର, ମାନେ ଆପାର ବିଷୟରେ ଆମେ ଆଉ ଟିକେ ଜାଣିବା। କ'ଣ ଜାଣିବା ଆପାର ବିଷୟରେ? ଦେଖନ୍ତୁ, ଆପାରର ବେନିଫିଟ୍ ବିଷୟରେ ଜାଣିବା। ବେନିଫିଟ୍ ମାନେ କ'ଣ? ଲାଭ। ଯେ ଆପାରକୁ ଯଦି ଆମେ କରିବା ଆମର ଲାଭ କ'ଣ ହେବ? ଓକେ, ତ ଏଠି ଦେଖନ୍ତୁ, ବେନିଫିଟ୍ ମାନେ କ'ଣ? ଲାଭ। ଯେ ଆପାର କଲେ ଆମର ଲାଭ କ'ଣ ହେବ ନା ଲାଭ ଆମର ତିନିଟି ଲାଭ ହେବ। କ'ଣ କ'ଣ ଲାଭ? ପ୍ରଥମ ହେଲା ଏଇଟା ଦେଖନ୍ତୁ, ଏଇଟା ହେଉଛି ଆମର 1 ନମ୍ବର ଲାଭ, ଏଇଟା ହେଉଛି ଆମର 2 ନମ୍ବର ଲାଭ, ଆଉ ଇଏ ହେଉଛି ଆମର 3 ନମ୍ବର ଲାଭ। ଓକେ, ତ 1 ନମ୍ବର ଲାଭ ବିଷୟରେ ପ୍ରଥମେ ଜାଣିବା। 1 ନମ୍ବର ଲାଭ ହେଉଛି ରେକଗ୍ନାଇଜ୍ଡ ଲର୍ଣ୍ଣିଂ ଆଚିଭମେଣ୍ଟସ୍। ୟାର ମାନେ ହେଉଛି ଯେ ଏଇ ଯେଉଁ ଆପାର କାର୍ଡ଼ ତିଆରି ହେବ, ଆପାରରେ ଗୋଟେ ପିଲାର ଯୋଗ୍ୟତା ବିଷୟରେ ଲେଖା ହେଇକି ରହିବ। ସେ କ'ଣ ପାଠ ପଢ଼ୁଛି, ତା ପାଖରେ ଆଉ କ'ଣ ସବୁ ଗୁଣ ରହିଛି, ସେ କ'ଣ କ'ଣ ଜାଣିଛି, ସେସବୁ ଲେଖା ହେଇକି ରହିବ। ସେଇଟା ହେଉଛି ଗୋଟେ ଲାଭ ଆମର। ଦ୍ୱିତୀୟ ଲାଭ ହେଉଛି allow student to choose own learning path.
ମାନେ ଆଲୋ ଷ୍ଟୁଡେଣ୍ଟ, ଗୋଟେ ଛାତ୍ର କିମ୍ବା ଛାତ୍ରୀଙ୍କୁ ପରମିସନ୍ ଦିଆହେବ କ'ଣ ନା to choose own learning path, ମାନେ ସିଏ ଯାହା ଯାହା ଆଗକୁ ପଢ଼ିବାକୁ ଚାହିଁବ। ବହୁତ ପିଲା ଅଛନ୍ତି ଯେଉଁମାନେ କି ଭଲ ପାଠ ପଢ଼ୁଛନ୍ତି, କିନ୍ତୁ ଆଗକୁ ଯାଇକି ସେମାନେ କ'ଣ କରିବେ ସେମାନେ ଆଉ ଜାଣିପାରୁନାହାନ୍ତି, ଯାହାଫଳରେ ସେମାନେ ଯେଉଁଠିକି ସେଇଠି ରହିଯାଉଛନ୍ତି। ତେବେ ଏଇ ଯେଉଁ ଆପାର ID ହେଇଗଲେ ଆପଣଙ୍କର ଗୋଟେ ଷ୍ଟୁଡେଣ୍ଟ ଲଗ୍ଇନ୍ ଗୋଟେ ID password ରହିବ। ସେ ପାସୱାର୍ଡ଼ ମାରିକି ଯେତେବେଳେ ଆପଣ ଆପାରକୁ ଦେଖିଦେବେ, ସେଠି ଆପଣଙ୍କୁ ବିଭିନ୍ନ ପ୍ରକାର କ୍ୟାରିୟର ଦେଖେଇବ, ମାନେ ଆଗକୁ ଯାଇକି ଆପଣ କ'ଣ କ'ଣ କରିପାରିବେ, ଆପଣଙ୍କର ଯୋଗ୍ୟତା ଅନୁସାରେ କେତେ ପ୍ରକାର ସବୁ ଲାଇନ୍ ରହିଥିବ, ସେ ଲାଇନ୍କୁ ଦେଖି ଦେଖିକି ଆପଣ ସେଥିରୁ ଲାଇନ୍ ବାଛି ପାରିବେ, ଯାହାଫଳରେ ଗୋଟେ ଛାତ୍ର କିମ୍ବା ଛାତ୍ରୀର ଅଧିକ ସୁବିଧା ହେବ, ତା ଜୀବନରେ ଉନ୍ନତି ମଧ୍ୟ ହେବ। ତାପରେ 3 ନମ୍ବର ଲାଭ ହେଉଛି enable student mobility and academic flexibility। ମାନେ ୟାର ମାନେ ହେଉଛି, ମାନି ନିଆଯାଉ ଏବେ ଆପଣ ଦଶମରେ ପାସ୍ କରିବେ, ଦଶମ ପାସ୍ କଲା ପରେ କଲେଜ ଯିବେ। କଲେଜକୁ ଗଲେ ଆପଣଙ୍କୁ ବହୁତ ଗୁଡ଼ାଏ ଜିନିଷ ଆଡ଼ମିସନ୍ କଲାବେଳେ ଦେବାକୁ ପଡ଼େ। କ'ଣ ନା ଆମର ଆଧାର କାର୍ଡ଼ ଜେରକ୍ସ ଦେବାକୁ ପଡ଼େ, ଆମ ସାର୍ଟିଫିକେଟ୍ ଗୁଡ଼ାକର ଜେରକ୍ସ ଦେବାକୁ ପଡ଼େ, ଆମକୁ ଆପ୍ଲିକେସନ୍ ଦେବାକୁ ପଡ଼େ, ବହୁତ କାଗଜପତ୍ର ଆମକୁ ଦେବାକୁ ପଡ଼େ। ଏସବୁ କାଗଜପତ୍ର ଆମକୁ ଆଉ ଏଇ ଯେଉଁ ଆପାର ID ହେଇଗଲେ ଆଉ ଦେବାକୁ ପଡ଼ିବନି। କାହିଁକି ନା ଏ ଆପାରରେ ଆମର ସବୁ ଲେଖା ହେଇକି ରହିବ, ଗୋଟେ ଷ୍ଟୁଡେଣ୍ଟ ବିଷୟରେ ଲେଖା ହେଇକି ରହିବ, ସେ କ'ଣ ପାଠ ପଢ଼ୁଛି, ତା ପାଖରେ କ'ଣ ଯୋଗ୍ୟତା ଅଛି, ତାର ଠିକଣା ଲେଖା ହେଇକି ରହିବ, ତାର ଗୋଟେ ମୋବାଇଲ ନମ୍ବର ବି ଲେଖା ହେଇକି ରହିଥିବ। ଯେହେତୁ ସବୁ ଜିନିଷ ଅଛି ଏଠି, ସେଇ ଆଧାର ସେ ଆପାର ନମ୍ବରଟାକୁ ମାରିଦେଲେ କଲେଜରେ ସେଇ ନମ୍ବର ସବୁ ଜିନିଷ ସବୁ ଡାଟା ପଳେଇ ଆସିବ, ଯାହାଫଳରେ ଆମକୁ ଏତେ ଗୁଡ଼ିଏ କାଗଜପତ୍ର ଆଉ ଦେବାକୁ ସେଠି ପଡ଼ିବନି। ଓକେ, ଏତିକି ହେଉଛି ଆମର ଆପାର କଲେ ଲାଭ। ତାପରେ ଆଗକୁ ଯାଇକି ଆଉ ଟିକେ ଆପାର ବିଷୟରେ ଆମେ ଦେଖିବା ଯେ how to get APAAR ଅଛି। ଏଠି ଦେଖନ୍ତୁ, ଆପାର ଆମେ କେମିତି ପାଇବା, କେମିତି ଆମେ ପାଇବା। ଆପାର ପାଇବା ପାଇଁ ହେଲେ ଆମକୁ କିଛି କାମ କରିବାକୁ ପଡ଼ିବ। ପ୍ରଥମ ହେଲା କନସେଣ୍ଟ ସବମିଟେଡ଼, ନାଇଁ, ପ୍ରଥମ ହେଉଛି ଏଇଟା ଏଜୁକେଟିଂ ପ୍ୟାରେଣ୍ଟସ୍। ଏଜୁକେଟିଂ ପ୍ୟାରେଣ୍ଟସ୍ ମାନେ ଆଜି ଯେଉଁ ସ୍କୁଲକୁ ଯେଉଁ ମିଟିଂ ସବୁ ଡକା ହେଇଛି ପିତାମାତାମାନଙ୍କୁ ବା ଅଭିଭାବକମାନଙ୍କୁ, ସେମାନଙ୍କୁ ପ୍ରଥମେ ଆପାର ବିଷୟରେ ସଚେତନ କରାଯିବ। ଆପାର ବିଷୟରେ ସଚେତନ କରିସାରିଲା ପରେ ପିଲାମାନଙ୍କର ଆପାର ID ଖୋଲାଯିବ। ଯେହେତୁ ପିଲାଙ୍କ ନାଁରେ ଆପାର ID ଖୋଲୁଛି, ମନ ଇଚ୍ଛା କେହି ତ ଖୋଲିପାରିବେନି, ତାଙ୍କ ବାପା ମା ହଁ କରିବାର ଅଛି ବା ତାଙ୍କ ଗାର୍ଡ଼ିଆନ୍ ହଁ କରିବାର ଅଛି। ତେଣୁ ତାଙ୍କୁ ପ୍ରଥମେ ସଚେତନ କରାଯିବ। ତାପରେ କନସେଣ୍ଟ ସବମିଟେଡ଼। କନସେଣ୍ଟ ସବମିଟେଡ଼ ମାନେ କ'ଣ ନା parents fill up consent form voluntarily for APAAR ID creation। ମାନେ ଆମ ପିଲା ପାଇଁ ଗୋଟେ ଆପାର ID ଖୋଲ ବୋଲି ପିତାମାତା ବା ଅଭିଭାବକମାନେ ଗୋଟେ ଲିଖିତ ଗୋଟେ ଚୁକ୍ତିନାମା ଦେବେ ଯେ ଆମ ପିଲା ପାଇଁ ଆପାର ID ଖୋଲାଯାଉ ବୋଲି। ତାପରେ ଯାଇକି ଆପାର ID ଖୋଲାଯିବ। ପ୍ରଥମେ ବାପା ମାଆଙ୍କୁ ସଚେତନ କରାଯିବ, ତାପରେ ବାପା ମା ଲିଖିତ ଆକାରରେ ହଁ କରିବେ, ତାପରେ ଯାଇକି ପିଲାଟାର ଆପାର ID generate କରାହେବ, ମାନେ ତା ନାଁରେ ଖୋଲା ହେବ। ଖୋଲା ହେଇସାରିଲା ପରେ ଚତୁର୍ଥ ପାହାଚ ହେଉଛି କ'ଣ, ତାକୁ ପୁଣି ଥରେ ଅପଲୋଡେଡ଼ ଟୁ ଡିଜିଲକର, ଏଠି ଦେଖିପାରୁଥିବେ ଅପଲୋଡେଡ଼ ଟୁ ଡିଜିଲକର। ତାପରେ ତାକୁ ଡିଜିଲକର ବା ଡିଜିଟାଲ ସାର୍ଟିଫିକେଟ୍ରେ ସେ ଆପାର ID କାର୍ଡ଼କୁ ଅପଲୋଡ଼ କରିକି ରଖାହେବ। ଯେତେବେଳେ ଯେକୌଣସି ଅନୁଷ୍ଠାନରେ ଦରକାର ତାର ଗୋଟେ ନମ୍ବର ରହିଥିବ, ଯେମିତି ଆମର ଆଧାର କାର୍ଡ଼ର ଆଧାର ନମ୍ବର ଅଛି, ସେମିତି ଆମର ଆପାର କାର୍ଡ଼ର ଆଇଡ଼ିର ମଧ୍ୟ ଆପାର ID number ରହିବ। ସେ ନମ୍ବର ମାରିଦେଲା ମାନେ ଆପଣଙ୍କ ବିଷୟରେ ସବିଶେଷ ବିବରଣୀ ସେଠି ପଳେଇ ଆସିବ। ଏଇଭଳି ଭାବରେ ଆମେ ଗୋଟେ ଆପାର କାର୍ଡ଼କୁ ପାଇବା। ଆପାର କାର୍ଡ଼ କଲେ ଆମର ବହୁତ ଉନ୍ନତି ହେବ। ଯେ ଯାହା ଯାହା ବର୍ତ୍ତମାନ ମୁଁ ଆପଣମାନଙ୍କୁ କହିଲି, ଏଥିରେ ସବୁ ଆମକୁ ଏସବୁ ସୁବିଧା ମିଳିବ ଯେ ଆମେ କ୍ୟାରିୟରକୁ ଆମର ବାଛିପାରିବା, ତାପରେ ଆମ ବିଷୟରେ ସବୁ କିଛି ଲେଖି ହେଇକି ରହିବ, ଯାହାଫଳରେ ଆମେ ଯୁଆଡ଼େ ଯିବା ଗଦା ଗଦା ସାର୍ଟିଫିକେଟ୍ ନେଇକି ଆଉ ଯିବାକୁ ପଡ଼ିବନି ବା ଏତେ ଗୁଡ଼ିଏ କାଗଜପତ୍ର ବୋହି ନେବାକୁ ଆମକୁ ଆଉ ପଡ଼ିବନି। ଏସବୁ ଲାଭ ମିଳିବ ଆମକୁ ଏଇ ଯେଉଁ ଆପାର କଲେ। ଓକେ, ତେଣୁ ଏବେ ତ ଆରମ୍ଭ କରାହେଇଛି ନବମ, ଦଶମ ଆଉ ଆମର +2 ଫାର୍ଷ୍ଟ ଇୟର୍, ସେକେଣ୍ଡ ଇୟର୍ ପାଇଁ। ଆଗକୁ ଭାରତର ସବୁ ପିଲାଙ୍କ ପାଇଁ ନିହାତି ଭାବରେ ଆପାର ବାଧ୍ୟତାମୂଳକ ହେବ, କାହିଁକି ନା ଆପାର ଗୋଟେ ଭଲ ଜିନିଷ, ଏଥିରେ କିଛି ବି କ୍ଷତି ନାହିଁ। ତା ଛଡ଼ା ଏଇଟା ଏମିତି ସାଧାରଣ ଲୋକ କେହି କରୁନାହାନ୍ତି, ଏଇଟା ସରକାର ହିଁ ପିଲାଙ୍କ ପାଇଁ ଏଇଭଳିଆ ଆପାର କରିବା ପାଇଁ ଯୋଜନା କରିଛନ୍ତି। ତେଣୁ ସମସ୍ତେ ନିଶ୍ଚିତ ଭାବରେ ଏଥିରେ ଭାଗ ନିଅନ୍ତୁ ଆଉ ଆପାରରେ ମିଳୁଥିବା ସୁବିଧାକୁ ଉଠାନ୍ତୁ। ତାହେଲେ ଭିଡ଼ିଓକୁ ନିଜେ ଦେଖିବା ସହିତ ଆପଣଙ୍କର ସାଙ୍ଗମାନଙ୍କୁ ସେୟାର କରନ୍ତୁ ଏବଂ ଓଡ଼ିଶା ଟପର୍ସ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଏବେ କରିକି ରଖନ୍ତୁ। ଧନ୍ୟବାଦ।